ଜିଲ୍ଲାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା R&B ରାସ୍ତା ଓ ଗୃହ ନିର୍ମାଣ ଡିଭିଜନର ସହକାରୀ ଯନ୍ତ୍ରୀ ଏଇ ଶ୍ରୀ ଭୁବନେଶ୍ୱର ସବରଙ୍କ ବିଭିନ୍ନ ଠିକଣାରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭବାନୀପାଟଣା ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। ଭିଜିଲାନ୍ସର ଏକ ବିଶାଳ ଟିମ୍ ଏହି ଚଢ଼ାଉରେ ସାମିଲ ରହିଛନ୍ତି, ଯେଉଁଥିରେ 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ୍ ରହିଛନ୍ତି। କଳାହାଣ୍ଡି ଜିଲ୍ଲାର ସମୁଦାୟ ୬ଟି ସ୍ଥାନରେ ଏହି ସମସାମୟିକ ଚଢ଼ାଉ ଚାଲିଛି। ଭବାନୀପାଟଣା ସହର ଗୋସାଣୀ ମୁଣ୍ଡାର ଶ୍ରୀ ସବରଙ୍କର ଏକ 2 ମହଲା ବିଶିଷ୍ଟ କୋଠା ଘର, କୁସୁମଖୁଣ୍ଟି ନିଜ ପୈତୃକ ଗାଁରେ ଥିବା ଆଉ ଏକ 2 ମହଲା କୋଠା ଘର, କିଟ୍ ପାଦର ସବରଙ୍କ ମାଲିକାନାରେ ଥିବା ଏକ ଫାର୍ମ ହାଉସ୍ ଓ ଦୁଆରଶୁଣିଠାରେ ଏକ ନିର୍ମାଣାଧୀନ କୋଠାଘର ସହିତ ତାଙ୍କ ସରକାରୀ କାର୍ଯ୍ୟାଳୟ ଭବାନୀପାଟଣା ସ୍ଥିତ ତାଙ୍କର R&B office, ସରକାରୀ ବାସଭବନ, ଭବାନୀପାଟଣା PWD କଲୋନୀରେ ଥିବା ତାଙ୍କର ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସମସ୍ତ ସ୍ଥାନରେ କାଗଜପତ୍ର ଏବଂ ସମ୍ପତ୍ତିର ଆକଳନ ପ୍ରକ୍ରିୟା ଜାରି ରହିଛି। ନଗଦ ଟଙ୍କା, ସୁନା ଗହଣା ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରାଯାଉଛି। ଚଢ଼ାଉ ଶେଷ ହେବା ପରେ ମୋଟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଚୂଡ଼ାନ୍ତ ମୂଲ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।